କ୍ଷୋଭ, କ୍ରୋଧ, ଆକ୍ରୋଶ।
ମୁଁ ଯେ ଚୁପ୍ ନଥିଲି, ମୋ ପିଲାଙ୍କୁ ଜଣାଇବାକୁ ଚାହେଁ।
Justice for Rahul.
ଇଏ ସେହି ରାହୁଲ, ରାହୁଲ ଭଟ୍ଟ। ୟାଙ୍କରି ପାଇଁ ଏ ଲଢ଼େଇ। ଗତକାଲି ବଡ଼ଗାମ ରାଜସ୍ୱ ବିଭାଗରେ କାମ କରୁଥିବା ରାହୁଲକୁ ତାଙ୍କ ଅଫିସ ଭିତରେ ପଶି ଦୁଇ ଜଣ ଆତଙ୍କବାଦୀ ଅତି ପାଖରୁ ଗୁଳି କରିଥିଲେ। ପରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ତା ପରଠୁ ରାହୁଲଙ୍କୁ ନ୍ୟାୟ ପାଇଁ, ଟ୍ରାଞ୍ଜିଟ୍ କ୍ୟାମ୍ପରେ ଥିବା ସଂଖ୍ୟାଲଘୁ କାଶ୍ମୀର ପଣ୍ଡିତ ସମ୍ପ୍ରଦାୟର ସୁରକ୍ଷା ପାଇଁ ଜାମ୍ମୁ କାଶ୍ମୀରର ଭିନ୍ନ ଭିନ୍ନ ଜାଗାରେ କେଉଁଠି ପ୍ରୋଟେଷ୍ଟ ମାର୍ଚ୍ଚ ତ କେଉଁଠି ପ୍ଲାକାର୍ଡ ଧରି ଧାରଣା, ରାସ୍ତାରୋକ। ଆଉ ଇଏ ଶ୍ରୀନଗରର ଦୃଶ୍ୟ। କେନ୍ଦ୍ର ସରକାର ଓ ବିଜେପି ବିରୋଧୀ ସ୍ଲୋଗାନ ଦେଇ ଶ୍ରୀନଗର ଏୟାରପୋର୍ଟ ଅଭିମୁଖେ ଯିବାବେଳେ ପ୍ରଦର୍ଶନକାରୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ। ଆନ୍ଦୋଳନକାରୀଙ୍କ ଉପରେ ଲାଠି ମାଡ଼ ସାଙ୍ଗକୁ ଟିୟର ଗ୍ୟାସ୍ ପ୍ରୟୋଗ।
और उनकी वाइफ को जम्मू में ही जॉब दिया जाए और उनकी जो बेटी है उनको जब तक वो पढ़ना चाहे तब तक उनको फ्री एजुकेशन हो। ये तो राहुल जी की बात ही और एंटायर our में हमें जम्मू डिवीजन में पोस्टिंग किया जाए। हम जम्मू डिस्ट्रिक्ट नहीं कह रहे हैं, जम्मू डिवीजन।
हमने अल्टीमेटम दिया था, उसके बाद हम आगे जाएंगे। फिर हम पर उल्टा डंडे चलाए गए, एल्डर्स पर डंडे चलाए गए। क्यों? क्योंकि हम पीसफुली प्रोटेस्ट कर रहे थे। इससे तो अच्छा था वो जो इनको पत्थर मारते हैं वो बेटर है। पीसफुल प्रोटेस्ट कर रहे थे, हम पे डंडे चलाए गए।
किस चीज़ के लिए उसको गोली मारी जा रही है, ये हमें एश्योरेंस चाहिए गवर्नमेंट से, नहीं तो हम मास रिजिग्नेशन देने के लिए तैयार हैं। यही हम चाहते हैं और हमारी कोई भी डिमांड गवर्नमेंट से नहीं है, बस हमें सिक्योरिटी प्रोवाइड कराई जाए।
ସେପଟେ ଅତ୍ୟାଚାରର ଶିକାର କାଶ୍ମୀରୀ ପଣ୍ଡିତଙ୍କ ସମର୍ଥନରେ ବାହାରିଛନ୍ତି ସ୍ଥାନୀୟ ମୁସଲିମ ସମ୍ପ୍ରଦାୟ। ହିନ୍ଦୁ ଭାଇଙ୍କ ସୁରକ୍ଷା ଦାବି କରି ବହୁ ସଂଖ୍ୟାରେ ମୁସଲିମ ବିରୋଧ ପ୍ରଦର୍ଶନରେ ସାମିଲ ହେବା ଲାଗି ଆହ୍ୱାନ ବି ଜଣାଇଛନ୍ତି। ସେପଟେ ଘଟଣାକୁ ନେଇ ରାଜନୀତି ବି ତେଜିଛି। ଆନ୍ଦୋଳନରତ କାଶ୍ମୀର ପଣ୍ଡିତଙ୍କୁ ସାନ୍ତ୍ୱନା ଦେବା ପାଇଁ ବଡ଼ଗାମ ଯିବାକୁ ଉଦ୍ୟମ ବେଳେ ତାଙ୍କୁ ଅଟକାଯାଇ ଗୃହବନ୍ଦୀ କରି ରଖାଯାଇଥିବା ଟ୍ୱିଟ୍ କରି ଅଭିଯୋଗ କରିଛନ୍ତି ପିଡିପି ମୁଖ୍ୟ ମେହବୁବା ମୁଫ୍ତି। ସେହିପରି ନ୍ୟାସନାଲ କନଫରେନ୍ସ ନେତା ଓମର ଅବଦୁଲ୍ଲା ମଧ୍ୟ କାଶ୍ମୀରୀ ପଣ୍ଡିତଙ୍କ ସୁରକ୍ଷାରେ ବିଫଳତା ପାଇଁ ଟ୍ୱିଟ୍ କରି ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ଦାୟୀ କରିଛନ୍ତି। ଶିବସେନା ମଧ୍ୟ ଏନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି।
ये बार बार हो रहा है। कश्मीरी पंडितों की घर वापसी की बात हो रही थी। 7 साल में कितने घर वापसी हो गए मालूम नहीं, लेकिन जो थे उनको भी वहाँ रहने नहीं दिया जा रहा है और उनकी हत्या हो रही है। मुझे लगता है गृह मंत्री को इस बारे में बहुत ही गंभीरता से सोचना होगा।
जो कायर आतंकवादियों ने घटना की है, इसके विरुद्ध पूरे जम्मू कश्मीर में, पूरे हिंदुस्तान में गुस्सा है और इन कायर आतंकवादियों को चुन चुन के इनको मौत के घाट उतारा जाएगा।
2010ରେ କେନ୍ଦ୍ର ସରକାର କାଶ୍ମୀରୀ ପଣ୍ଡିତମାନଙ୍କୁ ସରକାରୀ ନିଯୁକ୍ତିର ସୁଯୋଗ ଦେବା ପରେ ଏବେ 4000ରୁ ଅଧିକ କାଶ୍ମୀରୀ ପଣ୍ଡିତ ଉପତ୍ୟକାର ବିଭିନ୍ନ ସ୍ଥାନରେ ଟ୍ରାଞ୍ଜିଟ୍ କ୍ୟାମ୍ପଗୁଡ଼ିକରେ ରହୁଛନ୍ତି। ହେଲେ ଗତ କିଛି ମାସ ଧରି ସେମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଗଲା ଅକ୍ଟୋବର ମାସରୁ ଘାଟିରେ ଆତଙ୍କବାଦୀଙ୍କ ଦ୍ୱାରା ଟାର୍ଗେଟ କିଲିଂ ଆରମ୍ଭ ହୋଇଯାଇଛି। କାଶ୍ମୀର ପଣ୍ଡିତ ଓ ପ୍ରବାସୀ ଶ୍ରମିକଙ୍କୁ ବାରମ୍ବାର ଟାର୍ଗେଟ କରାଯାଉଛି। ଗଲା ଅକ୍ଟୋବରରେ 5 ଦିନ ବ୍ୟବଧାନରେ 7 ଜଣଙ୍କୁ ହତ୍ୟା କରାଯାଇଥିଲା। ଏମାନଙ୍କ ମଧ୍ୟରେ ଜଣେ କାଶ୍ମୀର ପଣ୍ଡିତ, ଜଣେ ଶିଖ ଓ 2 ଜଣ ଶ୍ରମିକ ଥିଲେ। ରାହୁଲଙ୍କୁ ମିଶାଇ ଗଲା 6 ମାସ ଭିତରେ 3 ଜଣ ପଣ୍ଡିତଙ୍କୁ ହତ୍ୟା କରାଗଲାଣି। ବ୍ୟୁରୋ ରିପୋର୍ଟ, ଓଟିଭି।